ଆନନ୍ଦପୁର ଥାନା ସିଙ୍ଗଡୋଭ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବାଇକ୍ ଦୁର୍ଘଟଣାରେ ମହିଳା ଏବଂ ପୋଲିସ କର୍ମୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ହାଟଡିହି ବ୍ଲକ ପଞ୍ଚୁଗୋଛିଆ ପଞ୍ଚାୟତ ଯଶବନ୍ତପୁର ଗ୍ରାମର ଜ୍ଞାନରଞ୍ଜନ ସାହୁ ଏବଂ ବଞ୍ଚ ପଞ୍ଚାୟତ ସିଂହଡୋଭ ଗ୍ରାମର ବିଚିତ୍ର ବେହେରାଙ୍କର ପତ୍ନୀ ବୁଲି ବେହେରା। ତେବେ ବୁଲି ଶୌଚ ପାଇଁ ନଦୀକୁ ଯାଉଥିବା ବେଳେ ଜ୍ଞାନଙ୍କ ବୁଲେଟ୍ ସହିତ ଧକ୍କା ହୋଇଥିଲା। ମହିଳା ଜଣଙ୍କ ରାସ୍ତା ଉପରେ ଛିଟିକି ପଡ଼ିଥିବା ବେଳେ ଜ୍ଞାନ ବୁଲେଟ୍ ସହିତ ନଦୀବନ୍ଧ ତଳକୁ ଖସି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଜ୍ଞାନ ପୋଲିସ ବିଭାଗରେ କେଉଁଝରରେ ଚାକିରି କରୁଥିଲେ। ଆନନ୍ଦପୁର ପୋଲିସ ମୃତଦେହ ଉଦ୍ଧାର କରି ଉପଖଣ୍ଡ ଚିକିତ୍ସାଳୟକୁ ନେଇ ବ୍ୟବଚ୍ଛେଦ କରି ତଦନ୍ତ ଚଳାଇଛି। ବାଇକ୍ ଦୁର୍ଘଟଣାରେ ମହିଳା ଏବଂ ପୋଲିସ କର୍ମୀଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ମହିଳା ଶୌଚ ହୋଇ ଫେରୁଥିବା ବେଳେ ବୁଲେଟଟି ଧକ୍କା ଦେଇଥିଲା ଏବଂ ବୁଲେଟରେ ଥିବା ଯୁବକ ଜଣକ ମଧ୍ୟ ନଦୀବନ୍ଧ ତଳକୁ ଖସି ପଡ଼ିଥିଲେ। ମହିଳା ମଧ୍ୟ ସେଠାରେ ଛିଟିକି ପଡ଼ିଥିଲେ। ତେବେ ଉଭୟଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସ୍ପଷ୍ଟ ଖବର ସାମ୍ନାକୁ ଆସୁଛି। ଆନନ୍ଦପୁର ଥାନା ସିଙ୍ଗଡୋଭ ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି।